ଶ୍ରୀରାମ ରାମ ରାମେତି ରମେ ରାମେ ମନୋରମେ ସହସ୍ରନାମ ତତ୍ତୁଲ୍ୟಂ ରାମ ନାମ ବରାନନେ। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଚରଣ ଯୁଗଳରେ ମଥାନତ କରି ମୁଁ ମଧୁମିତା ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ଆରମ୍ଭ କରିବାକୁ ଯାଉଛି ମୋ ଧାରାବାହିକ ଆଲେଖ୍ୟ ମଧୁରୋକ୍ତିର ନବମ ଭାଗ। ଆସନ୍ତୁ ଶୁଣିବା ମଧୁରୋକ୍ତିର ନବମ ଭାଗ। ସୁବାସିତ ଜଳ ଯତ୍ନରେ ପକାଯାଇଥାଏ ଚାରିଆଡ଼େ। ସୁଗନ୍ଧିତ ପୁଷ୍ପ ସମ୍ଭାରରେ ଚତୁର୍ଦିଗ ମନୋଲୋଭା ଦେଖାଯାଉଥାଏ। ଚନ୍ଦନ ଅଗୁରୁ ବାସ ସହିତ ଭକ୍ତିପୂତ ଝୋଟିଚିତା ମାତଙ୍ଗ ଋଷିଙ୍କର ଆଶ୍ରମର ଏକ କୁଡ଼ିଆକୁ ମହିମାମୟ କରିଦେଉଥାଏ। ତୁମେ ଭାଇ ଲକ୍ଷ୍ମଣଙ୍କ ସହିତ ମାତାଙ୍କ ସନ୍ଧାନ କରୁ କରୁ ଆସି ସେଇଠି ପହଞ୍ଚି ଯାଇଥିଲ। ଭକ୍ତ ଶିରୋମଣି ମାତା ଶବରୀ କେଜାଣି କେତେ କାଳୁ ତୁମକୁ ପ୍ରତୀକ୍ଷା କରି ରହିଥିଲେ। ମାତଙ୍ଗ ଋଷିଙ୍କର ଶିଷ୍ୟତ୍ୱ ଗ୍ରହଣ କରି ସେ ପ୍ରତ୍ୟେକ ଦିନ ତୁମରି ବାଟ ହିଁ ଚାହିଁ ବସୁଥିଲେ ଯେ କେତେବେଳେ ତୁମେ ଆସିବ ଆଉ ତାଙ୍କୁ ଦର୍ଶନ ଦେବ। ଋଷି ନିଜର ମହାପ୍ରୟାଣ ସମୟରେ ତାଙ୍କୁ କହିଥିଲେ ଯେ ଦିନେ ନା ଦିନେ ତୁମେ ନିଶ୍ଚୟ ଆସି ତାଙ୍କୁ ଦେଖାଦେବ, ତାଙ୍କ ଦୀର୍ଘ ତପସ୍ୟାର ଅନ୍ତ ହେବ। ଆଦ୍ୟ ଯୌବନରୁ ଆରମ୍ଭ କରି ପ୍ରୌଢ଼ ଅବସ୍ଥା ଯିବା ପରେ ବୃଦ୍ଧାବସ୍ଥା ସ୍ପର୍ଶ କରି ଆସିଥିଲା ଶବରୀ ମାତାଙ୍କୁ। ପମ୍ପା ନଦୀ ତୀରରେ ଥିବା ସୁସ୍ୱାଦୁ ଫଳଗଛମାନଙ୍କରୁ ବାଛି ବାଛି ସେ ଫଳ ସବୁ ଆଣନ୍ତି ଆଉ ଟୋକେଇରେ ସାଇତି ରଖନ୍ତି। ତୁମେ ନ ଆସିଲେ ତା ପରଦିନ ସେସବୁ ଫୋପାଡ଼ି ଦେଇ ପୁଣି ନୂଆ ଫଳ ତୋଳି ଆଣନ୍ତି। ଦିନ କି ଦୁଇ ଦିନ ନୁହେଁ, ମାସେ କି 2 ମାସ ନୁହେଁ, ବରଂ ବର୍ଷ ବର୍ଷ ଧରି ସେଇ ଗୋଟିଏ ଅଭ୍ୟାସ, ସେଇ ଗୋଟିଏ ଆତୁରତା ଆଉ ସେଇ ଏକା ପ୍ରତୀକ୍ଷା। ଶେଷରେ ସେଦିନ ତାଙ୍କ ଅଭିଳାଷ ପୂର୍ଣ୍ଣ ହୋଇଥିଲା। ଭକ୍ତପ୍ରାଣ ଦୀନବନ୍ଧୁ ସେଦିନ ଆସି ନିଜ ଚରଣ କମଳ ସ୍ପର୍ଶରେ ପାବନ କରିଥିଲ ତୁମେ ଶବରୀ ମାତାଙ୍କର ଆଶ୍ରମକୁ। ବୁଢ଼ୀ ଆଖିରେ ଆନନ୍ଦ ଅଶ୍ରୁ ଟିକକ ଆସୁ ଆସୁ ଖୁସିର ପବନରେ ଶୁଖି ଯାଇଥିଲା। କୋରଡ଼ରେ ପଶି ଯାଇଥିବା ଆଖି ସବୁ ଉଜ୍ଜଳ ହୋଇଉଠିଲା। ଶିଥିଳ ହୋଇପଡ଼ିଥିବା ହାତ ଗୋଡ଼ ସବୁ ଥରି ଥରି ଚଳଚଞ୍ଚଳ ହୋଇଉଠିଲେ। ତୁମ ଗଳାରେ ବିଜୟମାଳାଟିଏ ଲମ୍ବେଇ ଦେଇ ହାତ ଧରି ଶବରୀ ପାଛୋଟି ନେଇଥିଲେ କୁଟୀର ଭିତରକୁ। ମାତାଟିଏ ଶିଶୁକୁ ଖୁଆଇଲା ପରି ଶବରୀ ତୁମକୁ ପାଖରେ ବସେଇ ଖୁଆଇବାକୁ ଆରମ୍ଭ କଲେ। ଆଣିଥିବା ଫଳ ସବୁ ତ ସୁସ୍ୱାଦୁ ନୁହେଁ ନା, ତେଣୁ ସେ ଗୋଟିଏ ଗୋଟିଏ ଫଳ ଚାଖି ଦେଖୁଥିଲେ। ଯାହା ମିଠା ଆଉ ସ୍ୱାଦଯୁକ୍ତ ହୋଇଥିଲା ସେସବୁ ତୁମକୁ ଦେଇ ବାକି ଫଳ ଯେତିକି କଷା ପିତା ସବୁ ଥିଲା ସବୁ ଆଡ଼ କରିଦେଉଥିଲେ। ଆଉ ତୁମେ ମଧ୍ୟ ଛୋଟ ଛୁଆଟିଏ ପରି ତାଙ୍କ ପାଖରେ ବସି ସେଇ ଅଇଁଠା ଫଳ ସବୁକୁ ଅତି ଆନନ୍ଦରେ ଖାଇ ଚାଲିଥିଲ। ହେଲେ ଲକ୍ଷ୍ମଣ ଏସବୁ ଦେଖି ମନେ ମନେ କ୍ରୋଧିତ ହୋଇ ଉଠୁଥିଲେ। ତାଙ୍କ ଭାଇ ଯେ କି ସଚରାଚର ବିଶ୍ୱର ସ୍ୱାମୀ ସ୍ୱୟଂ ପ୍ରଭୁ ନାରାୟଣ ଅଟନ୍ତି, ତାଙ୍କୁ ଫେରେ ଶବରୀ ପରି ଏକ ନୀଚ ଜାତିର ବ୍ୟକ୍ତି ନିଜ ଅଇଁଠା ଦେଉଛନ୍ତି ଆଉ ପ୍ରଭୁ ମଧ୍ୟ ତାକୁ ଆନନ୍ଦରେ ଖାଉଛନ୍ତି। ତୁମେ ଲକ୍ଷ୍ମଣଙ୍କର ମନୋଭାବ ବୁଝିପାରି ମୁର୍କି ମୁର୍କି ହସି ତାଙ୍କୁ ମଧ୍ୟ କିଛି ଫଳ ଖାଇବାକୁ କହିଥିଲ। ହେଲେ ସେ ସମ୍ଭ୍ରମତାର ସହିତ ଏଡ଼େଇ ଯାଇଥିଲେ। ଅବଶ୍ୟ ସେଠାରୁ ବାହାରିବା ପରେ ତୁମେ ତାଙ୍କୁ ବୁଝେଇ ଦେଇଥିଲ ଯେ ତୁମେ କେବଳ ଭାବର ଠାକୁର, ଭାବରେ ଭକ୍ତିରେ ବନ୍ଧା। ଭକ୍ତ ତାର ସମର୍ପଣ ଭାବକୁ ନେଇ ତୁମକୁ ଯାହା କିଛି ଅର୍ପଣ କରେ ତାହା ତୁମେ ଗ୍ରହଣ କରିଥାଅ। ଶବରୀ ମାତାଙ୍କ ପରି ଯେଉଁ ଭକ୍ତ ଜୀବନ ସାରା ତୁମର ଆସିବା ବାଟରେ ଆଖି ବିଛେଇ ବସିଥାଏ, ତୁମେ ତାକୁ କେବେ ମଧ୍ୟ ଦୂରେଇ ଦେଇନାହଁ। ଧନ୍ୟ ତୁମେ ପ୍ରଭୁ, ଧନ୍ୟ ଧନ୍ୟ ତୁମର ଭକ୍ତ ବତ୍ସଳତା। ଶବରୀ ମାତାଙ୍କର ଉପଦେଶ କ୍ରମେ ସୀତାମାତାଙ୍କ ସନ୍ଧାନ ପାଇଁ ତୁମେ ଋଷ୍ୟମୁଖ ପର୍ବତ ଅଭିମୁଖେ ବାହାରିଥିଲ। ସେଇଠି ବାନରରାଜ ସୁଗ୍ରୀବ ତୁମର ସହାୟତା କରିବେ ବୋଲି ସେ ଜଣାଇ ଦେଇଥିଲେ। ଅତଏବ ତୁମେ ପୁଣି ନୂତନ ଆଶା ନେଇ ନିଜର ପ୍ରାଣପ୍ରିୟ ପତ୍ନୀଙ୍କ ସନ୍ଧାନରେ ବାହାରି ଯାଇଥିଲ। ଋଷ୍ୟମୁଖ ପର୍ବତରେ ପହଞ୍ଚିବା ପରେ ତୁମର ସାକ୍ଷାତ ଏକ ବ୍ରାହ୍ମଣଙ୍କ ସହିତ ହୋଇଥିଲା। ସେ ତୁମ ଆସିବା ଅଭିପ୍ରାୟ ତଥା ପରିଚୟ ମାଗିଥିଲେ ଆଉ ତୁମର ପରିଚୟ ପାଇବା ପରେ ଲମ୍ବ ହୋଇ ତୁମ ପାଦ ତଳେ ପଡ଼ିଯାଇ ନିଜର ସ୍ୱରୂପକୁ ଆସିଥିଲେ। ସେ ଆଉ କେହି ନୁହନ୍ତି, ସେ ଆଉ କେହି ନୁହନ୍ତି, ବରଂ ତୁମର ପରମ ଭକ୍ତ ବୀର ହନୁମାନ ହିଁ ଥିଲେ। କେବଳ ରାମ କାର୍ଯ୍ୟ କରିବା ପାଇଁ ହିଁ ଏହି ପରମ ଭକ୍ତଙ୍କର ଆବିର୍ଭାବ ହୋଇଥିଲା ଧରାପୃଷ୍ଠରେ। ମୋହିନୀ ରୂପ ଧାରଣ କରି ଯେତେବେଳେ ତୁମେ ଦେବତାମାନଙ୍କୁ ଅମୃତପାନ କରାଇଥିଲ, ସେତେବେଳେ ମହାଦେବ ତୁମର ଅପରୂପ ରୂପ ଲାବଣ୍ୟରେ ଅତ୍ୟନ୍ତ ଆକୃଷ୍ଟ ହୋଇଯାଇଥିଲେ। ଆଉ ତାପରେ ତୁମର ସେହି ରୂପ ଦର୍ଶନ ପାଇବା ପାଇଁ ବ୍ୟାକୁଳ ହୋଇଉଠିଲେ। ତୁମେ ତ ଭକ୍ତର ଭଗବାନ, ତା ଛଡ଼ା ନିଜେ ମହାଦେବ ତ ତୁମର ଆରାଧ୍ୟ ବୋଲି ତୁମେ କହିଥାଅ। ତେଣୁ ତାଙ୍କ ଆଗ୍ରହକୁ ସମ୍ମାନ ଦେଇ ତୁମେ ମୋହିନୀ ରୂପ ଧାରଣ କରି ତାଙ୍କ ସହିତ ମିଳିତ ହୋଇଥିଲ। ବିଷ୍ଣୁ ଏବଂ ଶିବଙ୍କର ମିଳନ ଫଳରେ ଏକ ଶକ୍ତି ଉର୍ଜା ପିଣ୍ଡ ସୃଷ୍ଟି ହୋଇଥିଲା। ହେଲେ ଏହି ଉର୍ଜାକୁ ସମ୍ଭାଳିବା କ୍ଷମତା କାହାରି ନଥିଲା। ଗତ ଜନ୍ମରେ ଅପ୍ସରା ଥିବା ପୁଞ୍ଜିସ୍ଥଳା ଋଷି ଦୁର୍ବାସାଙ୍କର ଅଭିଶାପ ଫଳରେ ଏକ ବାନରୀ ଅଞ୍ଜନୀ ନାମରେ ଜନ୍ମ ନେଇ ସୁମେରୁର ବାନର ରାଜା କେଶରୀଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ।
ସେ ଜଣେ ମହାନ ଶିବ ଭକ୍ତ ଥିଲେ। ବିଧିର ବିଧାନ ଅନୁଯାୟୀ ତାଙ୍କର ଶିବ ପୂଜନ ସଫଳ ହେବାର ସମୟ ମଧ୍ୟ ପାଖେଇ ଆସିଥିଲା। ନିସନ୍ତାନ ଦମ୍ପତି ଦିନରାତି ସନ୍ତାନ ପାଇଁ ଯେଉଁ ପୂଜା କରିଥିଲେ, ତାହାରି ଫଳସ୍ୱରୂପ ନିଜେ ବାୟୁଦେବ ଏହି ଉର୍ଜା ପିଣ୍ଡକୁ ନେଇ ଅଞ୍ଜନୀଙ୍କର ଗର୍ଭରେ ସ୍ଥାପନା କରିଥିଲେ। ସମୟ ଅନୁସାରେ ଅଞ୍ଜନୀ ଏକ ପରମ ବଳଶାଳୀ ପୁତ୍ରଙ୍କୁ ଜନ୍ମ ଦେଇଥିଲେ। ଆଉ ମରୁତ ଦେବଙ୍କ କୃପାରୁ ଏସବୁ ହୋଇଥିବାରୁ ତାଙ୍କ ନାମ ପବନ ଦେବଙ୍କ ନାମ ଅନୁଯାୟୀ ମାରୁତି ବୋଲି ରଖାଯାଇଥିଲା। ବୟସ ବଢ଼ିବା ସହିତ ମାରୁତିଙ୍କର କ୍ଷମତା ମଧ୍ୟ ବୃଦ୍ଧି ପାଇବାରେ ଲାଗିଥିଲା। ଏପରିକି ଥରେ ସୁସ୍ୱାଦୁ ଫଳ ବୋଲି ମନେକରି ସେ ଉଡ଼ି ଚାଲି ଯାଇଥିଲେ ସୂର୍ଯ୍ୟଦେବଙ୍କ ନିକଟକୁ ଆଉ ତାଙ୍କୁ ଗିଳି ଦେଇଥିଲେ। ସୂର୍ଯ୍ୟଙ୍କର ଆବର୍ତ୍ତମାନରେ ସାରା ଦୁନିଆ ଅନ୍ଧକାରରେ ବୁଡ଼ି ଯାଇଥିଲା। ଶେଷରେ ସବୁ ଦେବାଦେବୀ ଏହା ଜାଣିପାରି ଇନ୍ଦ୍ରଦେବଙ୍କୁ ଏହି ବିପଦରୁ ରକ୍ଷା କରିବା ପାଇଁ ଗୁହାରି କରିଥିଲେ। ମାରୁତି ଯେ ସ୍ୱୟଂ ଏକାଦଶ ରୁଦ୍ର ଅବତାର ଏବଂ ତାଙ୍କରି ଜନ୍ମ ତୁମ ପାଇଁ ହୋଇଛି, ଏସବୁ ଅଜଣା ଥିଲା ତାଙ୍କ ପାଇଁ। ତେଣୁ ସେ କାଳ ବିଳମ୍ବ ନ କରି ନିଜର ବଜ୍ରକୁ ଚଲାଇ ଦେଇଥିଲେ। ମାରୁତି ବଜ୍ରାଘାତ ଫଳରେ ନିଜର ସଂଜ୍ଞା ହରାଇ ତଳେ ପଡ଼ିଯାଇଥିଲେ। ତାଙ୍କର ନିଶ୍ୱାସ ମଧ୍ୟ ବନ୍ଦ ହେଇ ଆସୁଥିଲା। ଏହା ଦେଖି ବାୟୁଦେବ ଘୋଷଣା କଲେ ଯେ ତାଙ୍କ ପୁତ୍ର ଆସନ୍ନ ମୃତ୍ୟୁକୁ ପ୍ରତିହତ ନ କରାଗଲେ ସେ ସମଗ୍ର ଜଗତର ପ୍ରାଣୀମାନଙ୍କର ପ୍ରାଣବାୟୁକୁ ହରଣ କରିନେବେ। ଆଉ ସତକୁ ସତ ସେ ସବୁ ପ୍ରାଣୀଙ୍କର ନିଶ୍ୱାସ ପ୍ରଶ୍ୱାସକୁ ରୋକି ଦେଇଥିଲେ। ଜୀବଜଗତର ଏପରି ଅବସ୍ଥା ଦେଖି ସବୁ ଦେବତାମାନେ ପବନଦେବଙ୍କ ପାଖକୁ ଯାଇ ତାଙ୍କୁ କ୍ରୋଧ ତ୍ୟାଗ କରିବା ପାଇଁ ନିବେଦନ କରିଥିଲେ। ସେତିକିବେଳେ ସେମାନେ ଜାଣିପାରିଥିଲେ ଯେ ମାରୁତି ଆଉ କେହି ନୁହନ୍ତି, ବରଂ ସ୍ୱୟଂ ଏକାଦଶ ରୁଦ୍ର ଅବତାର। ଦେବତାମାନେ ନିଜ କଳାକର୍ମ ପାଇଁ ଅନୁତାପ କଲେ ଏବଂ ମାରୁତିଙ୍କୁ ନିଜ ଶକ୍ତି ପ୍ରଦାନ କରି ବହୁତ ଆଶୀର୍ବାଦ ଏବଂ ବରଦାନ ସ୍ୱରୂପ ପ୍ରଦାନ କଲେ। ଅମରତ୍ୱ ଲାଭ କରିଥିବା ମାରୁତିଙ୍କର ହନୁ ହାଡ଼ ଉପରେ ବଜ୍ର ପ୍ରହାର ହୋଇଥିବାରୁ ତାହା ଭାଙ୍ଗି ଯାଇଥିଲା। ସେହିଦିନଠାରୁ ତାଙ୍କୁ ହନୁମାନ ନାମରେ ସମ୍ବୋଧିତ କରାଗଲା। ଭକ୍ତି ସାଗରରେ ଉବୁଟୁବୁ ହେବା ଆଗରୁ ହନୁମାନ ବହୁତ ଦୁଷ୍ଟାମି କରୁଥିଲେ। ଏପରିକି ନିଜ ଅମାପ ଶକ୍ତିର ପ୍ରୟୋଗ କରି ସେ ଅନେକ ଅସାଧ୍ୟ ସାଧନା ମଧ୍ୟ କରିଥିଲେ। ଘଟଣାକ୍ରମରେ ଋଷି ମାତଙ୍ଗଙ୍କର ପୂଜା ସମୟରେ ଅଜାଣତରେ କିଛି ବିଘ୍ନ ଘଟାଇ ଦେବାରୁ ସେ ତାଙ୍କୁ ନିଜ ପରାକ୍ରମକୁ ଭୁଲିଯିବାକୁ ଅଭିଶାପ ଦେଇଥିଲେ ଆଉ କହିଥିଲେ ଯେ ଯଦି କେହି ତୁମକୁ ସେହି ଶକ୍ତି କଥା ମନ ପକାଇଦେବ, ତେବେ ତୁମେ ପୁଣି ଶକ୍ତିମାନ ହୋଇଯିବ। ଦୁଷ୍ଟ ହନୁମାନଙ୍କୁ କାବୁ କରିବା ବହୁତ କାଠିକର ପାଠ ଥିଲା, କିନ୍ତୁ ମହାଦେବ ନିଜେ ତାଙ୍କୁ ଭକ୍ତି ମାର୍ଗରେ ନେବା ପାଇଁ ଆଗେଇ ଆସିଥିଲେ। ବିଭିନ୍ନ ଖେଳ ମାଧ୍ୟମରେ ବୁଝେଇ ସୁଝେଇ ସେ ହନୁମାନଙ୍କୁ ତାଙ୍କ ଆରାଧ୍ୟଙ୍କର ନାମଟି କହିଦେଇଥିଲେ, ତୁମରି ନାମ ଶ୍ରୀରାମ ନାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସେହିଦିନଠାରୁ ଶ୍ରୀରାମ ନାମଟି ହନୁମାନଙ୍କର ନିଶ୍ୱାସ ଭିତରେ ହିଁ ଯେପରି ରହିଯାଇଥିଲା। ପ୍ରତ୍ୟେକ ବିପତ୍ତି ଏବଂ ଜଟିଳ ପରିସ୍ଥିତିର ସାମ୍ନା ସେ ଅନାୟାସରେ କରିପାରିଥିଲେ। ଇତିହାସ କୁହେ, ଯେତେବେଳେ ମହାରାଜ ଦଶରଥ ନିଜର ଗ୍ଲାନିବୋଧ ପାଇଁ ପିତା ହେବାକୁ ମଧ୍ୟ ନିଜକୁ ଯୋଗ୍ୟ ବୋଲି ଭାବୁନଥିଲେ, ସେତେବେଳେ ହନୁମାନ ତାଙ୍କର ମନ ଭିତରେ ବାତ୍ସଲ୍ୟ ମମତା ଭରିଦେବା ପାଇଁ ଉଦ୍ୟମ କରିଥିଲେ ଆଉ ସଫଳ ମଧ୍ୟ ହୋଇଥିଲେ। ତୁମର ଜନ୍ମ ପାଇଁ ସେ ଯଥାସମ୍ଭବ ପ୍ରୟାସ କରିଥିଲେ। ଜନ୍ମରୁ ତାଙ୍କ ସହିତ ରହି ତାଙ୍କୁ ସାହାଯ୍ୟ କରୁଥିବା ଜାମ୍ବବନ୍ତ ଛାଇ ପରି ତାଙ୍କୁ ଜଗି ରହିଥିଲେ। ତୁମ ଜନ୍ମ ପରେ ତୁମର ଦର୍ଶନ ପାଇଁ ହନୁମାନ ଅତିଶୟ ଆନନ୍ଦିତ ହୋଇଯାଉଥିଲେ। ଜୀବନର ସବୁ ଲକ୍ଷ୍ୟ ପାଇଗଲା ପରେ ତାଙ୍କର ସନ୍ଧାନ ମଧ୍ୟ ଯେପରି ସମାପ୍ତ ହୋଇଯାଇଥିଲା। ହେଲେ ବିଧିର ବିଧାନ ଅନୁଯାୟୀ ହନୁମାନଙ୍କୁ ବହୁତ କାମ କରିବା ପାଇଁ ବାକି ଥିଲା। ବନ୍ଧୁମାନେ, ଶ୍ରୀରାମଚନ୍ଦ୍ରଙ୍କର ଜୀବନର ଅନେକ ଗାଥା ରହିଛି, ଯାହାକି ଶବ୍ଦରେ ତ ବର୍ଣ୍ଣନା କରିବା ସମ୍ଭବ ନୁହେଁ। ତେବେ ବର୍ତ୍ତମାନ ପାଇଁ ଏହି ଅଧ୍ୟାୟଟି ଏଇଠି ସମାପ୍ତ ହୋଇଛି। ଆଉ ଏଇ ଅଧ୍ୟାୟଟି ଆପଣମାନଙ୍କୁ କେମିତି ଲାଗିଲା ନିଜ ମତାମତ ଦେଇ ନିଶ୍ଚୟ ଜଣାଇବେ। ପ୍ରତୀକ୍ଷାରେ ରହିଲି, ପୁଣି ଭେଟ ହେବ ଆଗାମୀ ଅଧ୍ୟାୟରେ। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଶ୍ରୀରାମ।